ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, ଆପଣମାନଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣ ବ୍ୟବସାୟ କୁହନ୍ତୁ, ବିଜନେସ୍ କୁହନ୍ତୁ, ଯାହା ବି କୁହନ୍ତୁ, ତାର ମିନିଂ ଗୋଟେ, ତାର ମାନେ ହେଲା ପଇସା। ଆମେ ଯଦି ପଇସା ଲଗାଉଛୁ, ଦେନ୍ ପଇସା ଆସେ। ଆମେ ଏଇଟା ହିଁ ଜାଣୁ। ଆମକୁ ଯେତେବେଳେ ଘରେ ବସି ରହୁ, ଆମେ କିଛି ବି କରିବାକୁ ଯାଉ, ଆମକୁ ଗୋଟେ କଥା ମନେ ପଡ଼େ ଯେ ଆମ ଲାଇଫରେ ଯାହା ବି ଆମେ କିଛି କରିବାକୁ ଯାଉଛୁ, ଯେଉଁଟା ପଇସାର କଥା ଆସେ, ଆଇଦର ଜବ୍ କରନ୍ତୁ, ନହେଲେ ବିଜନେସ୍ କରନ୍ତୁ। ବଟ୍ ଜବ୍ରେ କେବେ ବି ଆପଣ ଲାଇଫରେ ସେତିକି ସାଟିସ୍ଫ୍ୟାକ୍ସନ୍ ଦେବନି ଯେଉଁଠି ବିଜନେସ୍ରେ ଦିଏ। ଏଇଟା ରିଏଲ୍ କଥା। ବଟ୍ ବିଜନେସ୍ର ଯେଉଁଠି କଥା ଆସୁଛି, ଆପଣଙ୍କ ମାଇଣ୍ଡରେ ଗ୍ୟାରେଣ୍ଟି କ୍ୱେଶ୍ଚନ୍ ଆସିବ ଯେ ମୁଁ ପଇସା ଆଣିବି କେଉଁଠୁ? ତ ପଇସା ଯଦି ନ ହେବ, ମୁଁ ବିଜନେସ୍ କରିପାରିବିନି। ବଟ୍ ଗୋଟେ କଥା ଆଜି ମୁଁ ରିଏଲ୍ରେ କହିବି, ଯଦି ଆପଣ ସତରେ ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ପଇସା ବି ଦରକାର ନାହିଁ। ଆପଣଙ୍କ ପାଖରେ ଯଦି ନଲେଜ୍ ଅଛି, ଆପଣ କେବେ ବି ପଇସାର ଦରକାର ନାହିଁ। ତ କେମିତି ବିଜନେସ୍ କରିବେ, ସେଇ ବିଷୟରେ ଆଜି ମୁଁ କହିବି। କାହାକୁ ଦରକାର କି ନ ଦରକାର, ମନେ ରଖିବେ, ଏଇଟା ସମସ୍ତଙ୍କ ପାଇଁ ଦରକାର। ଆପଣ ବି ଯଦି ଭାବୁଛନ୍ତି ଯେ ଏଇଟା ମୋ ପାଇଁ ଦରକାର ନୁହଁ, ମୁଁ ଜବ୍ କରୁଛି, କିଛି ବି କରୁଛି, ଆଜ୍ଞା, ପଇସା କାହାକୁ ବି ତ ଲାଗେ ନାହିଁ, ସମସ୍ତଙ୍କୁ ଦରକାର। ତ ଏଇ ଭିଡ଼ିଓଟା ଦେଖନ୍ତୁ, ବହୁତ ବଡ଼ ନଲେଜ ପାଇବେ। ଯେ ଜିରୋ, ଆପଣଙ୍କ ପାଖରେ କିଛି ବି ପଇସା ନାହିଁ, ଆପଣ ବିଜନେସ୍ କରିବେ ଆଉ ଲାଇଫରେ ସକ୍ସେସ୍ ବି ହେଇପାରିବ, ତା ପାଇଁ ଗ୍ୟାରେଣ୍ଟି। ଆପଣ ଏଇ ଜିନିଷ ଗୁଡ଼ା କରିବା ଦରକାର। ସେଇଥିପାଇଁ ଏଇ ଭିଡ଼ିଓ ମୁଁ ବନେଇଛି। ଭାଇ ଜଣେ ମୋତେ କ୍ୱେଶ୍ଚନ୍ କରିଥିଲା ଯେ ମୁଁ ବିଜନେସ୍ କରିବା ପୂର୍ବରୁ ମୋତେ ଡର ଲାଗେ, ମୁଁ କ'ଣ କରିବି କ'ଣ ନାହିଁ। ତ ଏଇ ଭିଡ଼ିଓରେ ମୁଁ ଟୋଟାଲି କ୍ଲିୟର କରିଦେବି। ଯଦି ଏଇ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ଯିଏ ବି ନୂଆ ଆସିଛନ୍ତି ଚ୍ୟାନେଲରେ, ପ୍ଲିଜ୍ ମୋର ରିକ୍ୱେଷ୍ଟ ଆଜ୍ଞା, ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ଭିଡ଼ିଓ, ଏଇ ଚ୍ୟାନେଲରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମୋଟିଭେସନାଲ୍ ଭିଡ଼ିଓ ଆପଣ ଦେଖିପାରିବେ। ଯଦି ବି ନୂଆ ଆସିଛନ୍ତି, ଦେଖି ବି ଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବିଜନେସ୍ରେ ପଇସା ଇନଭେଷ୍ଟ କରିବା ଆଉ ତାକୁ ପଇସା ଲଗେଇବା ଆଉ ସେଇଠୁ ପଇସା ଆସିବ। ବଟ୍ ଆପଣ ଏବେର ମାର୍କେଟକୁ, ଆମେ ଯଦି ଏଇ ମାର୍କେଟକୁ ଦେଖିବା, ଆପଣ ଗ୍ୟାରେଣ୍ଟି କହିପାରିବେ ଯେ ଆପଣଙ୍କ ପାଖରେ ପଇସା ଅଛି, ମୁଁ ହଁ, ନୋ ଡାଉଟ୍ ଆପଣଙ୍କୁ ଲକ୍ଷେ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ ଯେତିକି ମାଗୁଛନ୍ତି ଦେଇ ଦିଆଯିବ। ବଟ୍ ଆପଣ ତାକୁ ଇନଭେଷ୍ଟ କରିକି ସତରେ କ'ଣ ତାର ରିଟର୍ନ ପାଇଯିବେ? ଦେଖନ୍ତୁ, ଆଜିକା ଦୁନିଆର ମାର୍କେଟ କ'ଣ ଜାଣିଛନ୍ତି? ପୁରା କମ୍ପିଟିସନ୍, ପୁରା ଡିଫରେଣ୍ଟ। ଆଉ ପ୍ରିଭିୟସ୍ 10 ବର୍ଷ ପୁରୁଣାକୁ ପଢ଼ନ୍ତୁ, ସେତେବେଳେ ଲାଇଫ୍ ଅଲଗା, ଏବେର ଲାଇଫ୍ ଅଲଗା। ଏବେ ଯଦି ଆମେ ବିଜନେସ୍କୁ ମାଇଣ୍ଡ କରିବା, ଆମେ ଯଦି ଚାହିଁବା ବିଜନେସ୍ କରିବା ଯିବା, ତ ଆପଣ ପଇସାକୁ କେବେ ବି ଦେଖିକି ବିଜନେସ୍ କରିପାରିବେ ନାହିଁ, ଯଦି ଆପଣଙ୍କ ପାଖରେ ନଲେଜ ନାହିଁ। ଫାର୍ଷ୍ଟ ପଏଣ୍ଟକୁ ବୁଝନ୍ତୁ। ଆପଣ ସ୍କିପ୍ କରିବା ପୂର୍ବରୁ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କଥା ହେଇଛି। ଯଦି ଆପଣଙ୍କର ଗ୍ୟାରେଣ୍ଟି କହୁଛି ନା, ସ୍ୱପ୍ନ ଅଛି ଆଜ୍ଞା କରିବାର କିଛି, ହେବ, ସକ୍ସେସ୍ ହେବ 100%। ଦରକାର ନାହିଁ ପଇସା ଆପଣଙ୍କର, ବଟ୍ ଏଇ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆମେ ଯେତେବେଳେ ଗୋଟେ ଇନଭେଷ୍ଟ କରୁଛୁ, ଗୋଟେ ପଇସା ପକାଉଛୁ, କ'ଣ ପାଇଁ ନା ତା ରିଟର୍ନ ପାଇବା ପାଇଁ। ଯଦି ମନେ କରନ୍ତୁ ଆପଣ ମାର୍କେଟ ରିସର୍ଚ୍ଚ କରିନାହାନ୍ତି, କିଛି ଜାଣିନାହାନ୍ତି, ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, କେଉଁଥିରେ ବି ଦେଖୁଛନ୍ତି ଆଉ ପଇସା ଇନଭେଷ୍ଟ କରିଦେଇଛନ୍ତି, ତା ମାନେ କ'ଣ ଜାଣିଛନ୍ତି? ଗୋଟେ ଲସ୍। କାରଣ ତାପରେ ଆପଣ ନଲେଜ ହିଁ ନାହିଁ, ପ୍ଲାନ୍ ନାହିଁ, ଏକ୍ସପିରିଏନ୍ସ ନାହିଁ, କିଛି ନାହିଁ। ଆପଣ ପକେଇଛନ୍ତି, ଲଟେରୀ ଭଳିଆ ହେବ କି ନ ହେବ କିଛି ଗ୍ୟାରେଣ୍ଟି। ଆଉ 2000% ଗ୍ୟାରେଣ୍ଟି ଆପଣ ଲସ୍ ଖାଇବେ। କାହିଁକି? ମାର୍କେଟରେ ଅଲରେଡ଼ି ସବୁ ବିଜନେସ୍, ଏମିତି କେଉଁ ବିଜନେସ୍ ନାହିଁ ଲୋକ କରୁନାହାନ୍ତି, ଏମିତି କେଉଁ ବିଜନେସ୍ ନାହିଁ ଏକ୍ସପିରିଏନ୍ସ ହୋଲ୍ଡର ନାହିଁ, ସମସ୍ତେ ଅଛନ୍ତି। ବଟ୍ ଆପଣଙ୍କୁ ଲାଗୁଥିବ ଏଇ ବିଜନେସଟା ସମସ୍ତେ କରୁଛନ୍ତି, ଏଥିରେ ଭଲ ପ୍ରଫିଟ୍ ହେଉଛି, ମୁଁ ଦେଖିକି ପକେଇଦେବା, ପାଖରେ ପଇସା ଅଛି, ପକେଇଦେଲେ। କାଲି ବିଜନେସ୍ ଉପରେ ନଲେଜ ନାହିଁ, ଲସ୍ ଖାଇଗଲେ। ଲାଭଟା କ'ଣ ହେବ? ଲସ୍ ହିଁ ଖାଇଯିବେ। ଆପଣ ଯଦି ପଇସାକୁ ଦେଖିକି ଭାବିବେ, ମୋ ପାଖରେ ଲକ୍ଷେ ଟଙ୍କା ଅଛି, ମୁଁ ଲକ୍ଷେ ଟଙ୍କା ଇନଭେଷ୍ଟ କରିକି ଦେନ୍ ଲକ୍ଷେ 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 ଲକ୍ଷେ, ମୋ ପାଖରେ ଯେତେ ଟଙ୍କା ଅଛି ମୁଁ ଇନଭେଷ୍ଟ କରିବି ଆଉ ଇନକମ୍ କରିବି। ଆମେ ଯଦି ଇନଭେଷ୍ଟକୁ ଯିବା ନା ଆଜ୍ଞା, ଆପଣଙ୍କ ପାଖରେ 2 ଲକ୍ଷ ଟଙ୍କା ଅଛି, ଆପଣ ଇନଭେଷ୍ଟ କରିବେ। ଆପଣଙ୍କର ଯେ କମ୍ପିଟେଟର ଯିଏ ଆପଣଙ୍କୁ ଦେଖିବ ନା ଆପଣଙ୍କ ବିଜନେସ୍ରେ ଟିକେ ଲାଭ ହେଉଛି, ତ ଆପଣ କ'ଣ କରିବେ ସେ ଜାଣିଛନ୍ତି? ଆପଣ ଫ୍ରଣ୍ଟରେ ଆଉ ଗୋଟେ ସେଇ ଜିନିଷ କରିଦେବ। ଆପଣ 2 ଲକ୍ଷ କରିଛନ୍ତି, ସେ 5 ଲକ୍ଷ କରିବ। 5 ଲକ୍ଷ ଯିଏ କରୁଛି, ଆଉ ଜଣେ 10 ଲକ୍ଷ ଇନଭେଷ୍ଟ କରିବ। ଯିଏ 10 ଲକ୍ଷ ଇନଭେଷ୍ଟ କରୁଛି, ଆଉ ଜଣେ କୋଟିଏ ଟଙ୍କା ଇନଭେଷ୍ଟ କରିବ। ହଜାର କୋଟି ଟଙ୍କା ଇନଭେଷ୍ଟ କରିବା ପାଇଁ ବି ଲୋକ ଅଛି, ଯଦି ତାଙ୍କୁ ଜଣାପଡ଼ିଯାଏ ଯେ ପ୍ରଫିଟ୍ ହେଉଛି। ତ କ'ଣ କରିବେ ଆପଣ? ବିଜନେସ୍ କଲେ କାହିଁକି ଲୋକ ସକ୍ସେସ୍ ହେଇପାରୁନି, କ'ଣ ପାଇଁ ପ୍ରୋବ୍ଲେମ୍ ହେଉଛି, କ'ଣ ଜିନିଷ ବୁଝିବା ଦରକାର। ଫାର୍ଷ୍ଟ ହେଲା, ଆମେ ଜିରୋ କେବେ ବି ଭାବୁନୁ। ଆମ ଲାଇଫରେ ସବୁବେଳେ ପଇସା ନା ପଇସା। କେଉଁଠି ବିଜନେସ୍ କରିବାକୁ ଗଲେ ପଇସା ଭାବୁ, କେଉଁଠି କେଉଁଠି ଇନକମ୍ କରୁଛୁ, ଜବ୍ କରୁଛୁ, କିଛି କରୁଛୁ, ଆସିକି ଏଥିରେ ପକାଇ ଦେଉଛୁ, ମିନିଂ କିଛି ନାହିଁ। ଆମେ ଜାଣୁଛୁ ପଇସା ପକାଇଲେ ଆଜ୍ଞା, ଏମିତି ଯଦି ଗଛର ଫଳ ହେଇଥାନ୍ତା, ପଇସା ବିଜନେସ୍ରେ ହେଇଯାଇଥାନ୍ତା, ତ ଆପଣ ଗଛ ବି ଲଗେଇ ଦେଇ ପାରିଥାନ୍ତେ, ହେଇଯାଇଥାନ୍ତା। ଆପଣ ବିଜନେସ୍ କରିବା ପୂର୍ବରୁ ବିଜନେସ୍କୁ ନଲେଜରେ ଆଣିବାର ଅଛି। ଆପଣଙ୍କୁ କେଉଁ ବିଜନେସ୍ ଭଲ ଲାଗୁଛି ସେଇଟା ଭାବିଲେ ହେବ ନାହିଁ, ମାର୍କେଟ ନିଡ୍ କ'ଣ ବୁଝନ୍ତୁ। ଆପଣ ପଇସା କଥା ଆଗୁଆ ଯଦି ଭାବିବେ, ଗ୍ୟାରେଣ୍ଟି ଆପଣ ମାଇଣ୍ଡରେ ଷ୍ଟ୍ରେସ୍ ଆସିବ। ଷ୍ଟ୍ରେସ୍ ପାଇଁ ଆପଣ ବିଜନେସ୍ କରିପାରିବେ ନାହିଁ। ଯେତେବେଳେ ଆମେ ଗୋଟେ ସଲ୍ୟୁସନ୍ ଆକାରରେ, ଆମେ ବିଜନେସ୍ ମାନେ କ'ଣ ଜାଣିଛନ୍ତି? ବହୁତ ବଡ଼ ମ୍ୟାଥ୍, ବହୁତ ବଡ଼ ପ୍ରୋବ୍ଲେମ୍, ତାକୁ ସଲ୍ଭ କରିବା। ଆଉ ଯେତେବେଳେ ଆପଣ ସଲ୍ଭ କରି ଚାଲିବେ, ଆପଣଙ୍କର ଆଗରେ ପଇସା ଅଟୋମେଟିକଲି ଆସିବ। ଆମେ ଲୋକ ସହିତ ବିଜନେସ୍ କରୁଛୁ, ଆମେ କେଉଁ ଗୋରୁ, ପଶୁ, ଗାଈ ସହିତ ବିଜନେସ୍ କରୁନୁ। ଆମେ ଲୋକ ସହିତ ବିଜନେସ୍ କରୁଛୁ। ଲୋକର ନିଡ୍ ବୁଝିବାର ଅଛି। ଆମେ ଖାଲି ପଇସା ଦେଲେ ଆଜ୍ଞା ହେଇଯିବ ନାହିଁ। ବାର ବାର ଏଇ କଥା ମୁଁ କହୁଛି, ପଇସା ଦେଲେ ହେଇଯିବ ନାହିଁ। ଯଦି ଆପଣଙ୍କ ପାଖରେ କିଛି ବି ପଇସା ନାହିଁ ବି ବିଜନେସ୍ କରିବେ, ସେଇଟା ବି ମୁଁ ଲାଷ୍ଟ କହିବି, ବଟ୍ କିଛି କିଛି ନଲେଜ ଜାଣି ନିଅନ୍ତୁ।
ଆମେ ଯାହା ସହିତ ବିଜନେସ୍ କରୁଛୁ, କ'ଣ ବି କରୁଛୁ, ସେଟା ହେଲା ମଣିଷ, ତାଙ୍କ ସହିତ ଆମେ ବିଜନେସ୍ କରୁଛୁ। ତ ଫାଷ୍ଟ ହେଲା ଦୁନିଆର ନିଡ୍ ବୁଝିବା ଦରକାର, କେଉଁଠି କମି ଅଛି, କେଉଁ ଜିନିଷଟା ଲୋକର ଦରକାର ହେବ, ଏଇଟା ଲାଇଫ୍ ଟାଇମ୍ ଚାଲିବ। ଯେକୌଣସି ବିଜନେସ୍ ବି କରନ୍ତୁ, ତା ଲାଇଫ୍ ଟାଇମ୍ ରିସର୍ଚ୍ଚ କରିବାର ଅଛି। ଆପଣ ମନେ କରନ୍ତୁ, ଏବେ ଯାହା ବି କରୁଛନ୍ତି, ତାକୁ 10 ବର୍ଷ ପରେ ତାର ଫ୍ୟୁଚର କ'ଣ ଅଛି, ତାକୁ ଦେଖିବାର ଅଛି। ବିଜନେସ୍ର ମିନିଂ ହେଲା ଏଇଠି, ଆପଣ 10 ବର୍ଷ ପରେ ସେଇ ଜିନିଷଟା କେତେ ବାଟ ଚାଲିବ। ଯଦି ଆପଣ ବିଜନେସ୍କୁ ଯଦି ନା ଦେଇଦେଲେ ଗୋଟେ ସପ୍, ଗୋଟେ ଦୋକାନକୁ ବିଜନେସ୍, ସେ ଟୋଟାଲି ରଙ୍ଗ। କାହିଁକିନା ସେମିତି ବିଜନେସ୍ରେ ଆପଣ କ'ଣ ହେବ, ଇନଭେଷ୍ଟ ତ କରିବେ, କମ୍ପିଟେଟର ଆପଣ ଦୋକାନ ଆଗରେ ଆଉ ଜଣେ ଦୋକାନ ପକାଇଦେବ, ପାଞ୍ଚଟା ଦୋକାନ ହେଇଯିବ। ଦେଖୁଥିବେ, ମାର୍କେଟରେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଦୋକାନ ଅଛି, ଯେଉଁମାନଙ୍କ କମ୍ପିଟିସନ୍ ଧୀରେ ଧୀରେ ସାଇଡ଼୍ରେ ଏପଟେ ସେପଟେ ଆସିଯାଏ, ଯାହାକି ଆପଣ ଯେଉଁ ସେଲିଂ ଥିବ, ଯେତେ ବଡ଼ ଇନଭେଷ୍ଟ କରନ୍ତୁ ଆପଣ, ଲକ୍ଷେ ଟଙ୍କା, କୋଟିଏ ଟଙ୍କା, 2 ଲକ୍ଷ ଟଙ୍କା, 2 କୋଟି ଟଙ୍କା, 5 କୋଟି ଟଙ୍କା ଇନଭେଷ୍ଟ କରିବେ, ଆପଣଙ୍କ ସାଇଡ଼୍ରେ ଆଉ ଜଣେ ବି ଆସିକି ଇନଭେଷ୍ଟ କରିଦେବ। ତାଠୁ ବଢ଼ିକି ଇନଭେଷ୍ଟ ଲୋକ ଅଛି, ତାଠୁ ବଢ଼ିକି ଇନଭେଷ୍ଟ ଲୋକ ଅଛି। ବଟ୍ ବିଜନେସ୍ର ମିନିଂ ହେଲା, ଆପଣଙ୍କ ସହିତ ଯେତେ ଚାଲାକି କଲେ ବି ଆପଣଙ୍କ ଦିମାଗ ତାଠୁ ଉପରକୁ ଯିବ। କମ୍ପିଟିଟର ଯେତେ ଡିଫରେଣ୍ଟ ଆସୁ, କମ୍ପିଟିଟର ଆପଣଙ୍କ ଦିମାଗକୁ ଯେତେବେଳେ ଧରି ପକାଇବେ, ସେତେବେଳେ ଆପଣଙ୍କ ନଲେଜ ଅଲଗା କିଛି ବାହାରିବ। ତାକୁ କୁହାଯାଏ ବିଜନେସ୍। ଆପଣଙ୍କ ପାଖରେ ପଇସା ଥାଉ କି ନଥାଉ, ମ୍ୟାଟର କିଛି ନାହିଁ। ଆପଣ ଫାଷ୍ଟ ହେଲା ଲାଇଫ୍ରେ କନସଲ୍ଟ କରିବା ଶିଖିବା ଦରକାର। ବହୁତ ବଡ଼ ଜରୁରୀ କଥା ମନେ ରଖନ୍ତୁ, କନସଲ୍ଟିଂ କରିବା। ଆମେ ଯେକୌଣସି ବିଜନେସ୍ କରୁଛୁ, ଆମ ପାଖରେ ପଇସା ଯଦି ଆଗୁଆ ବାହାର କରିକି ଫୋପାଡ଼ିବା, ତ ମାର୍କେଟରେ ଗ୍ୟାରେଣ୍ଟି କିଛି ଚାନ୍ସ ନାହିଁ। ଲଟେରୀ ଭଳି ଯେଉଁଠି ଆମର ପଇସା ଇନଭେଷ୍ଟ କଥାରେ ଆସୁଛି ନା, ଲଟେରୀ, ସେଟା ଗ୍ୟାରେଣ୍ଟି ଆପଣ ହାରିବେ। ଏ କଥା ମନେ ରଖନ୍ତୁ, କାରଣ ବର୍ତ୍ତମାନ ମାର୍କେଟ ପୁରା ଡିଫରେଣ୍ଟ ୱେରେ ଚାଲିଛି। ଇନଭେଷ୍ଟ ସେତେବେଳେ କରନ୍ତୁ ଯେତେବେଳେ ଯେଉଁ ଜିନିଷ ଉପରେ ନଲେଜ ଆସେ। ତ ଆମକୁ ଫାଷ୍ଟ ହେଲା କନସଲ୍ଟିଂ କରିବା, ମାନେ ଯେକୌଣସି ଜାଗାରେ ଯାଆନ୍ତୁ, ଯେକୌଣସି ବିଜନେସ୍ କରିବାର ଇଚ୍ଛା ଅଛି, ସେଇ ଜିନିଷ ସେଇ ଲୋକକୁ ଖୋଜନ୍ତୁ। ମାର୍କେଟରେ ଏମିତି କିଏ ନାହିଁ ଯେ ଆପଣଙ୍କୁ ବିଜନେସ୍ରେ, ମନେ କରନ୍ତୁ ମୁଁ ଗୋଟେ ବିଜନେସ୍ କରୁଛି, ଆପଣ ମୋତେ ଆସି କହିଲେ, "ଭାଇ, ମୁଁ ଆପଣଙ୍କୁ ହେଲ୍ପ କରିବି, ଆପଣଙ୍କ ମାର୍କେଟିଂ ଯାହା ବି କରୁଛନ୍ତି ସେଇ ଜିନିଷ ସେମ୍ ମୁଁ କରିବି, ବଟ୍ ମୋତେ କେଉଁଠି ନା କେଉଁଠି ଟିକେ ଚାନ୍ସ ଦିଅନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିବି, ପ୍ଲସ୍ ଆପଣଙ୍କୁ ମୁଁ ପ୍ରଫିଟ୍ ଯେତିକି ହେବା କଥା ବହୁତ କମ୍ରୁ କମ୍ ମୋତେ ଦିଅନ୍ତୁ ପ୍ରଫିଟ୍।" ତ ସିଏ ବି ଜାଣିପାରିବନି ଆପଣ କ'ଣ ପାଇଁ ତାଙ୍କ ସହିତ ମିଶୁଛନ୍ତି। ସିଏ ଜାଣିବ, ହଁ, ଆପଣଙ୍କ ପାଖରେ ରାସ୍ତା ନାହିଁ ତ ଆପଣ ମିଶୁଛନ୍ତି। ଯେକୌଣସି ବିଜନେସ୍ କରନ୍ତୁ, ଛୋଟ ବଡ଼ ଯିଏ ବି କରୁଛନ୍ତି, ତାଙ୍କ ସହିତ ମିଶନ୍ତୁ। ତାଙ୍କୁ ଆପଣ ଫ୍ରି ଅଫ୍ କଷ୍ଟରେ ପ୍ରୋଭାଇଡ଼ କରିବେ, କଷ୍ଟମର ଯାହା ବି ହଉ ପ୍ରୋଭାଇଡ଼ କରିବେ। ଆଉ ସେଇଠୁ ଯେଉଁ ପ୍ରଫିଟ୍ ବି ହେବ, ଆପଣ କିଛି ନା କିଛି ସିଏ ଦେବେ। ଆଉ ସେଇଠୁ କ'ଣ ଜାଣିବେ ଆପଣ ଧୀରେ ଧୀରେ ଯେ ଏଥିରେ ମୁଁ ଯଦି ଏତିକି ପାଉଛି, ତ ସେଲିଂ ରେଟ୍ ମାର୍କେଟ କ'ଣ, ମାର୍କେଟ କେତେ ପ୍ରକାର ସେଲ୍ ହେଉଛି, ମାର୍କେଟିଂଟା କେମିତି ହେଉଛି, ସେଇ ଜିନିଷ ବୁଝନ୍ତୁ ଆପଣ। ସିଏ କ'ଣ ପ୍ରଫିଟ୍ ପାଉଛି ସେଇଟା ବୁଝିବା ଦରକାର ନାହିଁ। ଆପଣ ଏଇଟା ବୁଝନ୍ତୁ, ଯେଉଁ ଜିନିଷ ମାନେ ଯେଉଁଟା ବେଶୀ ବିକିବ, ତାର ପ୍ରଫିଟ୍ ସେତେ ବେଶୀ ହେବ। ତ ଆମକୁ ବୁଝିବା ଦରକାର, ଏଇଟା ବହୁତ ବିକୁଛି ମାନେ, ବହୁତ ସେଲ୍ ହେଉଛି ମାନେ ତାର ପ୍ରଫିଟ୍ କ'ଣ। ବୁଝିଲେ ମୋ କଥା? ତାର ପ୍ରଫିଟ୍ କ'ଣ ରହୁଛି, ମୁଁ ଯଦି ଏତିକି ବି ପାଉଛି, ତାକୁ ଯଦି ଏତିକି ଟାଇପ୍ର ମୁଁ ମାର୍କେଟିଂ କରୁଛି, ତ ତାକୁ କ'ଣ ହେଇପାରିବ, ଆର ଫ୍ୟୁଚର୍ କ'ଣ? ଫାଷ୍ଟ ହେଲା ବିଜନେସ୍ କରିବା ପୂର୍ବରୁ ଯେକୌଣସି ବିଜନେସ୍ ହଉ, ବସିକି ଆଗେ ଭାବନ୍ତୁ ଆର ଫ୍ୟୁଚରଟା ଅଛି କ'ଣ। ମୁଁ କହିବି, ଯେତେ ବଡ଼ ବିଜନେସ୍ କରନ୍ତୁ, ଯାହା ବି କରନ୍ତୁ ନା, ଚାହିଁଲେ ସେଟା ଜିରୋରୁ ହେଇପାରିବ ଆଜ୍ଞା। ଏଇ ଦୁନିଆରେ ଯେତେବେଳେ ବି ଯେତେ ଯାହା ବି ଚାଲିଛି, ସବୁ ହିଁ ମାର୍କେଟିଂ। ଆଜି ଯଦି ଆମେ କଥା ବି ହେଉଛୁ ନା, ସିଏ ଗୋଟେ ମାର୍କେଟିଂ। ମନେ ରଖିବେ, ଯାହା ବି ବିଜନେସ୍ କରୁଛୁ, ସିଏ ଗୋଟେ ମାର୍କେଟିଂ। ତ ଫାଷ୍ଟ ହେଲା ଆମେ ଜଣଙ୍କ ସହିତ ମିଶିକି ତାଙ୍କୁ ହେଲ୍ପ କଲା ଭଳିଆ ଆମେ ଯେତେବେଳେ କାମ କରିବା, ସେଥିରେ ଆମେ କିଛି କିଛି ନଲେଜ ଗେନ୍ କରିପାରିବା। ଆଉ ସେଇ ନଲେଜରୁ ହିଁ ଆପଣଙ୍କ ଟଙ୍କାଟା ବଞ୍ଚିଯିବ। ଆପଣ ଜାଣି ହିଁ ପାରିବେନି ଯେ ମୋ ପଇସାଟା ଗଲେ କି ନ ଗଲା। ଆପଣ କିଛି ନଲେଜ ପାଇଯିବେ, ଆଉ ସେ ନଲେଜରୁ ହିଁ ଆପଣ ସେ ବିଜନେସରେ ଇନଭେଷ୍ଟ କରିବେ କି ନ କରିବେ ଭାବିବେ। ଯଦି ମନେ କରନ୍ତୁ ଆପଣଙ୍କ ପାଖରେ କିଛି ବି ନାହିଁ, କିଛି ବି ନାହିଁ, ଆପଣ ଜିରୋରୁ ହିଁ ଚାହୁଁଛନ୍ତି କରିବା ପାଇଁ, ଇନଭେଷ୍ଟ କରିବା ପାଇଁ ପାଖରେ ପଇସା ନାହିଁ, ତ ଆପଣ ସେଇ କାମ ରେଗୁଲାର କରନ୍ତୁ। ତାକୁ ନେଇକି ଛୋଟ ଗୋଟେ ସେଟଅପ୍ କରିବେ। ମନେ ରଖିବେ, ଯଦି ଜଣେ ଲୋକ ଚାଲିବା ଷ୍ଟାର୍ଟ କଲା, ଗ୍ୟାରେଣ୍ଟି ମୁଁ କହିବି ସିଏ କେବେ ବି ଫେଲ୍ ହେବ ନାହିଁ ଆଜ୍ଞା। ନିଜେ ବି କଲେ ହେବ, ଗ୍ୟାରେଣ୍ଟି ହେବ। ଯେଉଁ ଲୋକ ନା ଇନଭେଷ୍ଟ କରିକି ବିଜନେସ୍ ଶିଖେ, ସେ କେବେ ବି ସକ୍ସେସ୍ ହେଇପାରେ ନାହିଁ। କାହିଁକି ଜାଣିଛନ୍ତି? ତାକୁ ଯଦି ନଲେଜ ନାହିଁ, ଖାଲି ଇନଭେଷ୍ଟ କରୁଛନ୍ତି, ଆଉ ସବୁବେଳେ ସେ ଫେଲର ହୁଏ। ଆମେ ଜବ୍ ଆଉ ବିଜନେସ୍କୁ ବହୁତ ବଡ଼ ପାର୍ଟ। ନିଜେ ବିଜନେସ୍ ମାନେ ନିଜେ ଇନକମ୍ କରିକି ନିଜେ ରାସ୍ତାରେ ଛିଡ଼ା ହେବା। ଜବ୍ ହେଲା ଆଉ ଜଣଙ୍କ ଉପରେ ଡିପେଣ୍ଡ କରିକି ଆପଣ ନିଜ ରାସ୍ତାରେ ଛିଡ଼ା ହେବା। ତ ସବୁଠୁ ବଡ଼ ପାର୍ଟ ହେଲା ନିଜ ଉପରେ ସବୁଠୁ କନଫିଡେନ୍ସ। ଯିଏ ରିଏଲରେ ବିଜନେସ୍ କରେ, ତାକୁ କୁହାଯାଏ ନିଜ ଉପରେ କନଫିଡେନ୍ସ ଯେ କାଲି ମୋର କିଛି ବି ହେବ ନାହିଁ, ସେଇ ଭରସାରେ ସେ ଛିଡ଼ା ହୁଏ। ସେଥିପାଇଁ ଯିଏ ବିଜନେସ୍ କରିବାକୁ ଚାହୁଁଛନ୍ତି, ଯେଉଁମାନଙ୍କ ପାଖରେ ପଇସା ନାହିଁ, ମୁଁ ରିଏଲରେ କହିବି, ପ୍ଲିଜ୍ ମାର୍କେଟକୁ ଓହ୍ଲାଇ ଯାଆନ୍ତୁ ଆଉ ମାର୍କେଟରେ ନିଜେ ଫାଷ୍ଟ ବସିକି ଭାବନ୍ତୁ କେଉଁ ବିଜନେସ୍ର କେତେ ଲାଇଫ୍ ଅଛି। ମନେ କରନ୍ତୁ ଆପଣ ଗୋଟେ ଯାହା ବି XYZ ଯାହା ବି ବିଜନେସ୍ କରିବାକୁ ଚାହୁଁଛନ୍ତି, ଗୋଟେ ଫାଷ୍ଟଫୁଡ଼ ଦୋକାନ ଦେବା ପାଇଁ ଚାହୁଁଛନ୍ତି, ଗୋଟେ ଚିକେନ୍ ଦୋକାନ ଦେବା ପାଇଁ ଚାହୁଁଛନ୍ତି, ତ ତାକୁ ବସି ଭାବନ୍ତୁ ଯେ ଆକୁ ଯଦି ମୁଁ ବସେଇବି, ମୋ ଆଖପାଖ ଲୋକରେ କେତେ ଦୂରର ଲୋକ ଆସିପାରେ। ଆମ ପାଖରେ ସବୁବେଳେ କମ୍ପିଟେଟର ଅଛି। ଆମେ କମ୍ପିଟେଟର ଦେଖିକି ଡରିଲେ ହେବନି, ବଟ୍ ସେଇ ବିଜନେସ୍ର ଫ୍ୟୁଚର ଦେଖିବାର ଅଛି, ଏଇଟା କେତେ ଦିନ ଯାଏ ଆମର ଚାଲିବ। ମନେ କରନ୍ତୁ ଏବେ ଯେକୌଣସି ଜିନିଷ ଆପଣ ଗୋଟେ ଟେମ୍ପୋରାରୀ ପ୍ରଡ଼କ୍ଟ, କିଛି ଗୋଟେ ଏବେର ଜିନିଷ ଚାଲିଛି। ହଁ, ଏବେ ଯେମିତି କରୋନା ଚାଲିଛି, ମନେ କରନ୍ତୁ ଏକ୍ଜାମ୍ପଲ୍, କିଏ ଗୋଟେ ମାସ୍କ ବନଉଛି, ତ ରେଗୁଲାର ତାକୁ ଯଦି ଆମେ ଭାବିନା ଆମ ଫ୍ୟୁଚର ପାଇଁ, ସବୁଦିନ ପାଇଁ, ଇନକା ସିଏ ବି ବନ୍ଦ ହେଇଯାଇପାରେ, କିଛି ଗ୍ୟାରେଣ୍ଟି ନାହିଁ। ତ ତାକୁ ନେଇକି ଆଗକୁ କେମିତି ଆମେ ସଡନ୍ କରିକି ଟର୍ନ ମାରିପାରିବା, ତା ପାଇଁ ବି ଆମେ ପ୍ରିପାରେସନ୍ ନେବାକୁ ପଡ଼ିବ।
ଏଇଟା ବିଜନେସ୍ର ରୁଲ୍। ଆଉ ଯଦି ମନେ କରନ୍ତୁ ଆମେ ଯେକୌଣସି ବିଜନେସ୍ କରିବାକୁ ଯାଉଛୁ, ପଇସା ନାହିଁ ମାନେ ଆମେ ତାକୁ ଗୋଟେ ହିଁ ଅପସନ୍ ଅଛି, ଯେଉଁଟାକି ରିସର୍ଚ୍ଚ ଆଉ ଏକ୍ସପିରିଏନ୍ସ। ଏକ୍ସପିରିଏନ୍ସ କିଏ କେବେ ବି ଆପଣଙ୍କୁ ଦେବନି। ଆପଣ ସେଇ ବିଜନେସ୍ରେ ଲାଗିବାକୁ ପଡ଼ିବ। ଯାହା ସହିତ ଆପଣ କରୁଛନ୍ତି, ତାକୁ ବେଶୀ ପ୍ରଫିଟ୍ ଦେଇକି ଆପଣ କିଛି ପ୍ରଫିଟ୍ ନେଲେ ସିଏ ଆପଣ ସେଠି ମନେ ରଖିବେ। ସବୁବେଳେ ଗୋଟେ ଜିନିଷ ମୁଁ କହୁଛି, ଆପଣ ଆଜ୍ ଏ ବିଜନେସ୍ ମ୍ୟାନ୍ ହେଇକି ଥିଙ୍କ ଭାବିବାକୁ ପଡ଼ିବ। ଗୋଟେ ବିଜନେସ୍ ମ୍ୟାନ୍ ଯେମିତି ଭାବୁଛନ୍ତି, ଆପଣ ତାଙ୍କ ସହିତ ଭାବିବାକୁ ପଡ଼ିବ। ତାଙ୍କ ସହିତ ନଲେଜ ଖଟାନ୍ତୁ, ପଇସା ନୁହଁ, ନଲେଜ ଖଟାନ୍ତୁ। ଦିନ ରାତି ଭାବିକି ପ୍ଲାନିଂ ବନାନ୍ତୁ। ସିଏ କେମିତି ସିଷ୍ଟମରେ ମାର୍କେଟିଂ କରୁଛି, କେମିତି ସିଷ୍ଟମରେ ମାର୍କେଟ ଗ୍ରୋ ହେଉଛି, ସେଇଟା ଚିନ୍ତା କରନ୍ତୁ। ଯଦି ଆପଣ ଗୋଟେ ଚିକେନ୍ ଦୋକାନ ଦେବେ, ଆପଣ ଗୋଟେ ନର୍ମାଲ ଦୋକାନ ଦେବେ, କିଛି ଗୋଟେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି ନର୍ମାଲ ଅଫଲାଇନ୍ରେ, ତା ପାଇଁ ବି ଗୋଟେ ଅପସନ୍ ଅଛି। ଅପସନ୍ କ'ଣ? ଆପଣ ଯେକୌଣସି 5ଟା 10ଟା ଦୋକାନୀକୁ ଡିଫରେଣ୍ଟ ଡିଫରେଣ୍ଟ ୱେରେ ଯାଆନ୍ତୁ ଆଉ ତାଙ୍କୁ ପଚାରନ୍ତୁ। ଡିଫରେଣ୍ଟ ଡିଫରେଣ୍ଟ ଲୋକ ଆପଣ ଡିଫରେଣ୍ଟ ଡିଫରେଣ୍ଟ କ'ଣ ଆନ୍ସର୍ ଦେଉଛି। ଯାହା ବି ବିଜନେସ୍ କରିବାର ଅଛି, ତାଙ୍କ ସହିତ ବିନା ମିଶିକି ଯଦି ଆପଣ ପଚାରିଲେ, କେବେ ବି ଆଜ୍ଞା ସେ ଆନ୍ସର୍ ଦେବ ନାହିଁ। ଯାହାକୁ ମନେ କରନ୍ତୁ ଜଣେ ଫାଷ୍ଟଫୁଡ଼୍ ଦୋକାନ ଦେଉଛି, ତ ତାଙ୍କୁ ଯାଇକି କୁହନ୍ତୁ, ଭାଇ, ମୋର ଗୋଟେ ଫାଷ୍ଟଫୁଡ଼୍ ଦୋକାନ ବା ମନେ କରନ୍ତୁ ଆପଣ ଓଡ଼ିଶାରେ ଅଛନ୍ତି, ତ ଦେଖାଗଲା ଆପଣ କହିଲେ ମାଲକାନଗିରି ମୋର ଗୋଟେ ଫାଷ୍ଟଫୁଡ଼୍ ଦୋକାନ ଦେବାର ଅଛି, ତ କେମିତି କ'ଣ ଚାଲୁଛି, ସେପଟେ ଦେବି, ସେପଟେ କେମିତି କ'ଣ ହୁଏ, କେମିତି କ'ଣ, ସେତେବେଳେ ସିଏ ଆପଣଙ୍କୁ କିଛି ମେରିଟ୍, କିଛି ଡିମେରିଟ୍, କିଛି ମେରିଟ୍। କିନ୍ତୁ ଯଦି ଆପଣ କହିବେ ନାହିଁ, ମୁଁ ଭୁବନେଶ୍ୱର ଅଛି, ତ ଭୁବନେଶ୍ୱର ଆପଣଙ୍କର ଏଇ ଏରିଆରେ ବସାଇବାର ଅଛି, ତ ଡିମେରିଟ୍ ସବୁ କହିବେ। ଯେଉଁ ଲୋକେସନ୍, ତା ଲୋକେସନ୍ ଡିଫରେନ୍ସ କହିଦିଅନ୍ତୁ, ମୋ ଭାଇ ବସାଉଛନ୍ତି, କିଏ ବସାଉଛନ୍ତି, ଅଲଗା ଲୋକ ବସାଉଛନ୍ତି। କେବେ ବି ମନେ ରଖିଥିବେ, ନିଜେ କରୁଛନ୍ତି ବୋଲି କେବେ ବି ଯଦି କେଉଁ ମ୍ୟାନୁଫ୍ୟାକ୍ଚର ପାଖରେ ଯାଇକି, କାହା ପାଖରେ ଯାଇକି କୁହନ୍ତି, ତ ସିଏ 90% ଲୋକ ଅଛି କହିବେନି, କିଛି ଲୋକ ଅଛନ୍ତି କହିଦେବେ। ବଟ୍ ମନେ ରଖିବେ, ବିଜନେସମ୍ୟାନ୍ ଯିଏ, ସିଏ ସତରେ କୁହେ ନାହିଁ କେବେ ବି ପ୍ରଫିଟ୍ କ'ଣ, ଲସ୍ କ'ଣ, କେଉଁ ବିଜନେସ୍ରେ କୁହେ ନାହିଁ। ସିଏ ଖାଲି ଏମିତି ହିଁ କହିଦେବ, ହଁ, ଠିକ୍ଠାକ୍ ଚାଲିଛି। ତ ମନେ ରଖିବେ, ଆପଣ ବିଜନେସ୍ କରିବା ପୂର୍ବରୁ ଯେକୌଣସି ବିଜନେସ୍ କରୁଛନ୍ତି, ତାକେ ବିନା ଏକ୍ସପିରିଏନ୍ସରେ କେବେ ବି ପକାନ୍ତୁ ନାହିଁ। ଆପଣଙ୍କ ପାଖରେ ଜିରୋ, କିଛି ଟଙ୍କାଟେ ବି ନାହିଁ, ମୁଁ ଗ୍ୟାରେଣ୍ଟି କହିବି, ଯଦି ଆପଣ ଏଇ ସିଷ୍ଟମରେ କାମ କରୁଛନ୍ତି, ଧୀରେ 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 ଆଗକୁ ଯିବେ। କେବେ ବି କାହାର ବିଜନେସ୍କୁ କିଏ କହିପାରିବନି, ଭାଇ, ମୁଁ ଏଇଆ ଏଇଆ କରିଛି ଆଉ ଏଇ ଏଇ ଜିନିଷ କର, ସେମ୍ ସେମ୍ ଜିନିଷ ତୁମ ଲାଇଫ୍ରେ କିଛି ବଳ କ୍ରିଏଟ୍ କରିଦେବ। କିଛି ନାଇଁ ଆଜ୍ଞା, ମୁଁ ଗୋଟେ ଅପସନ୍ ଦେଖେଇଦେଲି, ରାସ୍ତା ଦେଖେଇଦେଲି ଯେ କ'ଣ କେମିତି ଏକ୍ସପିରିଏନ୍ସ କରିକି ଆଗକୁ ଯିବେ। ତା ମାନେ ନୁହଁ ଯେ ମୁଁ ଆପଣଙ୍କୁ କହିବି, ଭାଇ, ଏଇ ବିଜନେସଟା କର, ପ୍ରପର ଏଇ ବିଜନେସ୍ ନା। ଏମିତି କହିଲେ ତ ଆପଣ ମୋଠୁ ହିଁ ଶିଖିଲେ। ଆପଣ ଶିଖିଲେ କେଉଁଠୁ? ଆପଣ ମୋଠୁ ହିଁ ଶିଖିଲେ। ଯେତେବେଳେ ଆପଣ ନିଜେଠୁ ଶିଖିବେ। ଆଉ ଡରକୁ କିନ୍ତୁ ମନେ ରଖିଥିବେ, ବିଜନେସ୍ କରିବାକୁ ଗଲେ ଡର, ଭୟ, ଲାଜ ଏସବୁ ଆଜ୍ଞା ହଟେଇ ଦେବାକୁ ପଡ଼ିବ। ପ୍ରଥମ ଷ୍ଟେଜ୍ରେ ସମସ୍ତଙ୍କର କଷ୍ଟ ହୁଏ, ସବୁ ବିଜନେସ୍ରେ କଷ୍ଟ ହୁଏ। ଆଉ ଯେଉଁମାନେ କଷ୍ଟ, ଡର, ଭୟ, କଷ୍ଟ, ଡର ଆଉ ଭୟ ଜିନିଷ ନେଇକି ଯେଉଁମାନେ ଘରେ ବସିଥାଏ, ସେମାନଙ୍କ ଲାଇଫଟା ସାରା ହିଁ ସେମିତି ଜିଇବାକୁ ପଡ଼େ। ଯାହାକି ଆମେ ଯେତେବେଳେ କିଛି ଗୋଟେ ଜିନିଷ ଏବେ ମନେ କରନ୍ତୁ ଡରି ଯାଉଛନ୍ତି କିଛି ଗୋଟେ ଜିନିଷ ଦେଖିକି, ନା ମୁଁ କରିପାରିବିନି, ଆଉ ଟାଇମ୍ ବି ଆସିବ ଯେତେବେଳେ ଆପଣଙ୍କ ଉପରେ ବର୍ଡ଼ନ୍ ପଡ଼ିବ, ଆପଣଙ୍କ ଉପରେ ରେସ୍ପନ୍ସିବିଲିଟି ପଡ଼ିବ, ସେତେବେଳେ ବି ଡର ଆସିବ। ତ ଇଏ ଡର କେବେ ବି ଆପଣଙ୍କୁ ଛାଡ଼ିବ ନାହିଁ ଯଦି ଆପଣ ଏଇ ରାସ୍ତାରେ ଚାଲିଥିଲେ ଏମିତି। ଆପଣ ଯଦି ଚାହୁଁଛନ୍ତି ଏବେ ବିଜନେସ୍ ମୁଁ କରିବାର ଅଛି, ତ ଏବେ ହିଁ ମୁଁ କହିବି, ଆଜିଠୁ ହିଁ, ଏବେ ହିଁ ସବୁଠୁ ବଡ଼ ମୁହୂର୍ତ୍ତ, ସବୁଠୁ ଭଲ ଟାଇମ୍ ହେଲା ବର୍ତ୍ତମାନ। ଯେବେ ବି ଯେଉଁ ମଣିଷ ଚାହେଁ ନା ଯେ ମୁଁ କିଛି କରିବାକୁ ଚାହୁଁଛି, ତ ବର୍ତ୍ତମାନ ସେ ଯଦି ପ୍ରେଜେଣ୍ଟରୁ ଷ୍ଟାର୍ଟ କରିବ, ତା ଲାଇଫ୍ରେ ମୁଁ କହିବି କେବେ ବି ଆଜିର ସେ ପ୍ରେଜେଣ୍ଟ କାଲି ଯେତେବେଳେ ଫ୍ୟୁଚରକୁ ବଦଳି ଦେବ ସେ କିଛି ଭଲ କିଛି କରିକି। ଆମେ ପ୍ରେଜେଣ୍ଟକୁ ସବୁବେଳେ ଏଇଥିପାଇଁ ନଷ୍ଟ ହୁଏ, କାହିଁକିନା ଆମର ପ୍ରେଜେଣ୍ଟକୁ ଆମେ କେତେବେଳେ ବୁଝିପାରୁନୁ, ଆଉ ନ ବୁଝିକି ଆମ ଫ୍ୟୁଚରକୁ ଆମେ ବର୍ବାଦ କରିଦେଉ, ଯେଉଁଟାକି ଆମକୁ ଫିଲ୍ ବି ହୁଏନି। ବଟ୍ ଯେତେବେଳେ ଫିଲ୍ ହୁଏ, ସେତେବେଳେ ଆଉ କିଛି ହାତରେ କରିବା ପାଇଁ ସମୟ ନଥାଏ। ଚାଲନ୍ତୁ, ଆପଣଙ୍କ ପାଖରେ ଟଙ୍କା ଥାଉ, 2 ଟଙ୍କା ଥାଉ, 5 ଟଙ୍କା ଥାଉ, ପ୍ଲିଜ୍ ମୁଁ କହିବି ଟଙ୍କା ଦରକାର, ବିଜନେସ୍ ସିଓର କରନ୍ତୁ। ଆପଣ ଜବ୍ କରନ୍ତୁ, ଯାହା ବି କରନ୍ତୁ, ଆପଣ ବିଜନେସ୍ କରିବା ପାଇଁ ଆଗକୁ ଯାଆନ୍ତୁ। ଜବ୍ ଗୋଟେ ଲାଇଫ୍ ଥାଉ, ବିଜନେସ୍ ଗୋଟେ ଲାଇଫ୍ ଥାଉ, ଆପଣଙ୍କ ଲାଇଫ୍ରେ ସବୁବେଳେ ଖୁସି ଚାଲୁ। ଏଇଠୁ ଭିଡ଼ିଓ ଶେଷ କରିବା। ଯଦି କିଛି ମୋତେ କ୍ୱେଶ୍ଚନ୍ ପଚାରିବାର ଅଛି, ପ୍ଲିଜ୍ ମୋତେ କମେଣ୍ଟରେ ପଚାରନ୍ତୁ। ଆପଣମାନଙ୍କର ପ୍ୟାରେଣ୍ଟସ୍କୁ, ବାପା ମାକୁ ସବୁଠୁ ବେଶୀ ଭଲ ପାଆନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ, ମୋର ରିକ୍ୱେଷ୍ଟ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଯଦି ଟିକେ ଭଲ ଲାଗୁଛି, ଲାଇକ୍ କରନ୍ତୁ। ସେୟାରଟା ବହୁତ ଜରୁରୀ ଆଜ୍ଞା ସମସ୍ତଙ୍କ ପାଇଁ। ଜୟ ଜଗନ୍ନାଥ।